ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 20 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଲଦାଖ ନିକଟରେ ନୂଆ ଏୟାରବେସ୍ ତିଆରି କରୁଛି ଚାଇନା। ଭାରତ ସହ ସୀମା ବିବାଦ ଚାଲିଥିବା ବେଳେ ଚାଇନାର ନୂଆ ଷଡ଼ଯନ୍ତ୍ର ସାମ୍ନାକୁ ଆସିଛି। ପୂର୍ବ ଲଦାଖ ସୀମା ନିକଟରେ ଚାଇନା ପକ୍ଷରୁ ନୂଆ ଏୟାରବେସ୍ ତିଆରି କରାଯାଉଛି। ସାକେତ୍ରେ ବାୟୁସେନାର ଯବାନଙ୍କ ପାଇଁ ଏହି ଏୟାରବେସ୍ ତିଆରି କରାଯାଉଥିବା ଜଣାପଡ଼ିଛି। ଏହି ଏୟାରବେସ୍ ତିଆରି ହୋଇଯିବା ପରେ ଏଲ୍ଏସିରେ ଚାଇନାର ଶକ୍ତି ଆହୁରି ବଢ଼ିବ ବୋଲି ଆଶଙ୍କା କରାଯାଉଛି। ତେବେ ଚାଇନା କରୁଥିବା ଏୟାରବେସ୍ ଉପରେ ଭାରତ ତୀକ୍ଷ୍ଣ ଦୃଷ୍ଟି ରଖିଥିବା ଜଣାପଡ଼ିଛି। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଫାଇଟର ଅପରେସନ ପାଇଁ ସାକେତ ଏୟାରବେସ୍କୁ ସ୍ୱତନ୍ତ୍ର ଭାବେ ଚାଇନା ତିଆରି କରୁଛି। ଏହାଦ୍ୱାରା ଯୁଦ୍ଧ ବିମାନଗୁଡ଼ିକର ଯାତାୟାତ ସହଜ ହୋଇପାରିବ। ନମ୍ବର 2, ଉତ୍ତର କୋରିଆରେ ନୂଆ ନିୟମ, ଏହି କାମ କଲେ ମିଳିବ ମୃତ୍ୟୁଦଣ୍ଡ। ଉତ୍ତର କୋରିଆରେ ଏକଛତ୍ରବାଦୀ ନିଷ୍ପତ୍ତି ପାଇଁ ବେଶ୍ ଜଣାଶୁଣା ସୁପ୍ରିମୋ କମାଣ୍ଡର କିମ୍ ଜଙ୍ଗ ଉନ୍ ନିଜ ଦେଶରେ ନିୟମକୁ ଆହୁରି କଠୋର କରିଛନ୍ତି। ଉତ୍ତର କୋରିଆରେ ଏକ ନୂଆ ଆଇନ ପ୍ରଣୟନ କରାଯାଇଛି। ଏହି ଆଇନ ଅନୁଯାୟୀ ଯଦି କୌଣସି ବ୍ୟକ୍ତି ଦକ୍ଷିଣ କୋରିଆ, ଆମେରିକା ଏବଂ ଜାପାନର ଗଣମାଧ୍ୟମ ସହ ଜଡ଼ିତ ବିଷୟବସ୍ତୁ ସେୟାର କରନ୍ତି, ତେବେ ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରେ। ଦକ୍ଷିଣ କୋରିଆରେ ପ୍ରଚଳିତ ଆପତ୍ତିଜନକ ଶବ୍ଦ ଏବଂ ସାଧାରଣ ଭାଷା ମଧ୍ୟ ନିଷେଧ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 3, ଆମେରିକା ଏବଂ ବ୍ରିଟେନର ଅଭିଯୋଗ, ମହାମାରୀ ପରେ ଏବେ ସାଇବର ହ୍ୟାକିଂରେ ମାତିଛି ଚୀନ। ସଂଯୁକ୍ତ ରାଷ୍ଟ୍ର ଆମେରିକା ଏବଂ ଏହାର ସହଯୋଗୀ ଦେଶ ସୋମବାର ଚୀନ ଉପରେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଚୀନର ରାଜ୍ୟ ସୁରକ୍ଷା ମନ୍ତ୍ରାଳୟ ବିଶ୍ୱ ସ୍ତରରେ ସାଇବର ହ୍ୟାକିଂ ଅଭିଯାନ ଚଳାଇଥିବା ଆମେରିକା କହିଛି। ବିଶେଷ ରୂପେ ଚଳିତ ବର୍ଷ ଆରମ୍ଭରେ ବେଜିଂରୁ କରୁଥିବା ହ୍ୟାକର ମାଇକ୍ରୋସଫ୍ଟ ଉପରେ ଏକ ବଡ଼ ସାଇବର ଆକ୍ରମଣ କରିଥିବା ଖୁଲାସା ହୋଇଛି। ସୋମବାର ସକାଳେ ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି ହୋଇଥିବା ଫ୍ୟାକ୍ଟ ସିଟ୍ ଅନୁସାରେ ଚୀନ ପୁଣି ଏକ ବିପତ୍ତି ଛିଡ଼ା କରିଥିବା କୁହାଯାଉଛି। ଏହି ଅଭିଯୋଗରେ ଆମେରିକା ନାଟୋ, ୟୁରୋପୀୟ, ବ୍ରିଟେନ, ଅଷ୍ଟ୍ରେଲିଆ, ଜାପାନ, ନ୍ୟୁଜିଲାଣ୍ଡ ଏବଂ କାନାଡାର ପକ୍ଷ ରଖିଛି। ନମ୍ବର 4, ତାଲିବାନକୁ ଆମେରିକା ସମେତ 15 ଦେଶର ନିବେଦନ, କହିଲେ କବରିଦ ପୂର୍ବରୁ ଅସ୍ତ୍ର ଛାଡ଼। ଆଫଗାନିସ୍ତାନରେ ତାଲିବାନ ରଚିଥିବା ହିଂସା ଅସହ୍ୟ ହୋଇପଡ଼ିଛି। ଆମେରିକା ସମେତ 15 ଦେଶର ରାଷ୍ଟ୍ରଦୂତ ଏବଂ ନାଟୋ ପ୍ରତିନିଧିମାନେ ଯୁଦ୍ଧ ବନ୍ଦ କରିବାକୁ ନେଇ ତାଲିବାନକୁ ଅପିଲ କରିଛନ୍ତି। ଆଫଗାନ ସରକାର ଏବଂ ତାଲିବାନ ମଧ୍ୟରେ ସିଜ୍ ଫାୟାର ଉପରେ ସହମତି ହୋଇ ନପାରିବାରୁ ଅନେକ ଦେଶର ରାଷ୍ଟ୍ରଦୂତ ଏହି ନିବେଦନ କରିଛନ୍ତି। ଆଫଗାନିସ୍ତାନର ନେତାଙ୍କ ଟିମ୍ କତର ରାଜଧାନୀରେ ତାଲିବାନ ସହ ସାକ୍ଷାତ କରିଥିଲେ, କିନ୍ତୁ ରବିବାର ତାଲିବାନ ପକ୍ଷରୁ ଜାରି ବୟାନରେ ଅସ୍ତ୍ରବିରତି ନେଇ କୌଣସି ସୂଚନା ନଥିଲା। ନମ୍ବର 5, ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ନିଷ୍ପତ୍ତି ଭୁଲ, ଲୋକଙ୍କୁ ମାରିବା ପାଇଁ ଛାଡ଼ି ଦିଆଯାଇଛି। ଆଫଗାନିସ୍ତାନରୁ ନାଟୋ ସେନା ପ୍ରତ୍ୟାହାର ପରେ ତାଲିବାନର ଜୁଲମ ବଢ଼ିଯାଇଛି। ପ୍ରତିଦିନ ହିଂସାକାଣ୍ଡ, ହତ୍ୟାକାଣ୍ଡ ଘଟୁଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ୟୁଏସ୍ର ପୂର୍ବତନ ରାଷ୍ଟ୍ରପତି ଜର୍ଜ ବୁଶ୍। ଏହି ନିଷ୍ପତ୍ତି ଭୁଲ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ସୈନ୍ୟ ପ୍ରତ୍ୟାହାର କରି ଲୋକଙ୍କୁ ମୃତ୍ୟୁ ପାଖରେ ଛଡ଼ାଯାଇଛି। ଜର୍ମାନୀ ଚ୍ୟାନେଲ ଡିଏଚ୍ଏ ସହ ସାକ୍ଷାତକାରରେ ବୁଶ୍ କହିଛନ୍ତି ଯେ ଆଫଗାନିସ୍ତାନର ମହିଳା ଓ ଯୁବତୀ ବହୁ ଅସୁବିଧାରେ ରହିଛନ୍ତି। ତାଙ୍କୁ ତାଲିବାନ ହାତରେ ମାରିବା ପାଇଁ ଛାଡ଼ି ଦିଆଯାଇଛି। ଏହା ତାଙ୍କ ହୃଦୟକୁ ଆଘାତ ଦେଉଛି। ନମ୍ବର 6, ଦକ୍ଷିଣ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା, ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ସଫା। ଦକ୍ଷିଣ କାଶ୍ମୀର ଆତଙ୍କବାଦ ବିରୋଧରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ଦକ୍ଷିଣ କାଶ୍ମୀରରେ ସୋପିଆନରେ ସୁରକ୍ଷା ବାହିନୀ ସହ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ବର୍ତ୍ତମାନ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ଜମ୍ମୁ କାଶ୍ମୀର ପୋଲିସ କହିଛନ୍ତି ଯେ ନିହତ ଆତଙ୍କବାଦୀଙ୍କ ମଧ୍ୟରେ ଲସ୍କରର ବରିଷ୍ଠ କମାଣ୍ଡର ଇସ୍ଫାକ ଦାର ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏଥିସହ ଦ୍ୱିତୀୟ ଆତଙ୍କବାଦୀ ପରିଚୟ ମିଳିପାରିନାହିଁ। ସୋପିଆନର ଚେକ୍ ସାଦିକ ଖାନ ଅଞ୍ଚଳରେ ସୁରକ୍ଷା ବାହିନୀ ଏକ କର୍ଡନ ଏବଂ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ପରେ ସେଠାରେ ଆତଙ୍କବାଦୀଙ୍କ ଲୁଚି ରହିଥିବା ସୂଚନା ମିଳିଥିଲା। ସୂଚନା ପାଇଁ ଆତଙ୍କବାଦୀମାନେ ସୁରକ୍ଷା ବାହିନୀ ଉପରେ ଗୁଳି ଚଳାଇବା ଆରମ୍ଭ କରିଥିଲେ, ଯାହାପରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ନମ୍ବର 7, ମୋଦିଙ୍କ ସହ ଏକାଠି କାମ କରିବାକୁ ଚାହୁଁଛନ୍ତି ନେପାଳର ନୂଆ ପ୍ରଧାନମନ୍ତ୍ରୀ। ନେପାଳର ନୂଆ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ତାଙ୍କ ଭାରତ ପ୍ରତିପକ୍ଷ ନରେନ୍ଦ୍ର ମୋଦିଙ୍କ ସହ ଏକାଠି କାମ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେ ମୋଦିଙ୍କ ସହ ଅତ୍ୟନ୍ତ ଘନିଷ୍ଠ ଭାବେ କାମ କରି ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ମଜବୁତ କରିବେ। ଏଥିସହ ଦୁଇ ଦେଶର ଲୋକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରିବାକୁ ଚାହୁଁଥିବା କହିଛନ୍ତି। ରବିବାର ରାତିରେ ଶ୍ରୀ ଦେଉବା ନେପାଳ ସଂସଦରେ ଆସ୍ଥା ଭୋଟ ଜିତିବା ପରେ ମୋଦି ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମୋଦିଙ୍କ ଟ୍ୱିଟ୍ରେ ପ୍ରତିକ୍ରିୟା ଦେଇ ଦେଉବା ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ଆହୁରି ମଜବୁତ ହୋଇପାରିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏଥିସହ ସେ ମୋଦିଙ୍କ ସହ ଏକାଠି କାମ କରିବାକୁ ଚାହୁଁଥିବା କହିଛନ୍ତି। ନମ୍ବର 8, ବଡ଼ ଶିଳ୍ପରେ ପରିଣତ ହେଲାଣି ହସ୍ପିଟାଲ, ବନ୍ଦ କରିଦେବା ଭଲ, କହିଲେ ସୁପ୍ରିମକୋର୍ଟ। ମହାମାରୀ ସମୟରେ ଘରୋଇ ହସ୍ପିଟାଲଗୁଡ଼ିକ ଲୋକଙ୍କ ଦୁଃଖରୁ ଲାଭ ଉଠାଉଛନ୍ତି। ରାଜ୍ୟ ସରକାରଗୁଡ଼ିକୁ ଘରୋଇ ଡାକ୍ତରଖାନାକୁ ଅନୁମତି ନ ଦେଇ ସରକାରୀ କ୍ଷେତ୍ରରେ ଅଧିକ ଉନ୍ନତ ହସ୍ପିଟାଲ ଖୋଲିବା ଦରକାର। ଏଥିସହ ଉପଯୁକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରି ନଥିବାରୁ।
ନିଆଁ ଲାଗି ଅନେକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି। ଏହାକୁ ନେଇ ସୋମବାର ସୁପ୍ରିମକୋର୍ଟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଲୋକଙ୍କ ଦୁଃଖ ଉପରୁ ଲାଭ ଉଠାଇ ହସ୍ପିଟାଲଗୁଡ଼ିକୁ ନିଜକୁ ବଡ଼ ବଡ଼ ଶିଳ୍ପ ସଂସ୍ଥାରେ ପରିଣତ କରିବାରେ ଲାଗିଛନ୍ତି। ଏପରି ସ୍ଥିତିରେ ଏଗୁଡ଼ିକୁ ବନ୍ଦ କରିଦେବା ଭଲ ବୋଲି ସର୍ବୋଚ୍ଚ ଅଦାଲତ କହିଛନ୍ତି। ଏଥିସହ ରାଜ୍ୟ ସରକାରମାନେ ଛୋଟ ଛୋଟ ଆବାସିକ ଅଞ୍ଚଳରେ ଘରୋଇ ହସ୍ପିଟାଲକୁ ଅନୁମତି ଦେବା ବଦଳରେ ଲୋକଙ୍କୁ ସରକାରୀ କ୍ଷେତ୍ରରେ ଭଲ ହସ୍ପିଟାଲର ସୁବିଧା ଉପଲବ୍ଧ କରାଇପାରିବେ ବୋଲି କୋର୍ଟ ମତ ଦେଇଛନ୍ତି। ନମ୍ବର 9, ଟିକା ନିଅନ୍ତୁ, ବାହୁବଳୀ ହୁଅନ୍ତୁ। ମହାମାରୀ ବିରୋଧରେ ଲଢ଼େଇ ପାଇଁ ବାହୁବଳୀ ହେବା ଜରୁରୀ। ତେଣୁ ଟିକା ନିଅନ୍ତୁ, ବାହୁବଳୀ ହୁଅନ୍ତୁ। ମହାମାରୀ କଟକଣା ମଧ୍ୟରେ ସୋମବାରଠୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହୋଇଥିବା ବେଳେ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଗଣମାଧ୍ୟମକୁ ସମ୍ବୋଧିତ କରି ଏହି ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଯଦି ଆପଣମାନେ ବାହୁରେ ଟିକା ନେବେ, ତାହେଲେ ବାହୁବଳୀ ହୋଇଯିବେ। ମହାମାରୀ ବିରୋଧୀ ଲଢ଼ିବା ପାଇଁ ବାହୁବଳୀ ହେବା ଜରୁରୀ। ବର୍ତ୍ତମାନ ସୁଦ୍ଧା ଦେଶରେ 40 କୋଟିରୁ ଅଧିକ ଲୋକ ବାହୁବଳୀ ହୋଇସାରିଲେଣି। ଆଗକୁ ଆହୁରି କ୍ଷିପ୍ର ଗତିରେ ଟିକାକରଣ କାମ ହେବ ବୋଲି ମୋଦୀ କହିଛନ୍ତି। ନମ୍ବର 10, କୋଭାକ୍ସିନ୍ ଟ୍ରାଏଲ୍, 2ରୁ 6 ବର୍ଷର ପିଲାଙ୍କୁ ଦିଆଯିବ ଟିକାର ଦ୍ୱିତୀୟ ଡୋଜ୍। ଖୁବ୍ ଶୀଘ୍ର ଛୋଟ ପିଲାଙ୍କର ଟିକାକରଣ ଦେଶରେ ଆରମ୍ଭ ହେବ। ଭାରତ ବାୟୋଟେକ୍ ପକ୍ଷରୁ ଛୋଟ ପିଲାଙ୍କ ଉପରେ କରାଯାଇଥିବା କୋଭାକ୍ସିନ୍ ଟିକାର ପରୀକ୍ଷଣ ପରବର୍ତ୍ତୀ ପର୍ଯ୍ୟାୟରେ ପହଞ୍ଚିଛି। ଟ୍ରାଏଲ୍ରେ ସାମିଲ ଥିବା 2ରୁ 6 ବର୍ଷ ବୟସର ପିଲାମାନଙ୍କୁ ଆସନ୍ତା ସପ୍ତାହରେ କୋଭାକ୍ସିନ୍ ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ବୟସ ପିଲାମାନଙ୍କୁ ପ୍ରଥମ ଡୋଜ୍ ଦିଆଯାଇ ସାରିଛି। ସେହିପରି ଟ୍ରାଏଲ୍ରେ ସାମିଲ ଥିବା 6ରୁ 12 ବର୍ଷର ପିଲାମାନଙ୍କୁ ଗୋଟିଏ ସପ୍ତାହ ଆଗରୁ ଦ୍ୱିତୀୟ ଡୋଜ୍ ଦିଆଯାଇଥିଲା। ତେଣୁ ଏହାର ରିପୋର୍ଟ ସକାରାତ୍ମକ ଆସିଲେ ଖୁବ୍ ଶୀଘ୍ର ଦେଶରେ ଛୋଟ ପିଲାଙ୍କର ଟିକାକରଣ ଆରମ୍ଭ ହେବ। ଏମ୍ସ ପକ୍ଷରୁ ଏପରି ସୂଚନା ମିଳିଛି। ଏଠାରେ ମଧ୍ୟ 18ରୁ କମ୍ ବର୍ଷ ପିଲାଙ୍କୁ ନେଇ ଟିକାର ପରୀକ୍ଷଣ କରାଯାଉଛି। ନମ୍ବର 11, ରାଜ୍ୟସଭାରେ ବିଜେପି ଉପନେତା ହେଲେ ମୁକ୍ତାର ଆବାସ ନକଭି। ବରିଷ୍ଠ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭିକୁ ନୂଆ ଦାୟିତ୍ୱ ମିଳିଛି। ସେ ଏଣିକି ରାଜ୍ୟସଭାରେ ବିଜେପି ସଂସଦୀୟ ଦଳର ଉପନେତା ଭାବେ କାର୍ଯ୍ୟ କରିବେ। ପୂର୍ବରୁ ବିଜେପି ପୀୟୁଷ ଗୋଏଲଙ୍କୁ ରାଜ୍ୟସଭାର ସଂସଦୀୟ ଦଳ ନେତା କରିଥିଲା। ଏବେ ମୁକ୍ତାର ତାଙ୍କ ଡେପୁଟି ଭାବେ କାମ କରିବେ। ପୂର୍ବରୁ ଏହି ପଦ ପାଇବା ଦୌଡ଼ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନାଁ ଚର୍ଚ୍ଚାରେ ରହିଥିଲା। ହେଲେ ସୋମବାର ମୁକ୍ତାରଙ୍କ ନାଁରେ ମୋହର ବାଜିଛି। ରାଜ୍ୟସଭାରେ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ। ତେଣୁ ମୁକ୍ତାର ଓ ପୀୟୁଷ ଗୋଏଲ ଏବେ ବିଭିନ୍ନ ରାଜନୈତିକ ପ୍ରସଙ୍ଗରେ ଗୃହକୁ କେମିତି ପରିଚାଳନା କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 12, ଭାରତୀୟଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରିଛି ଇସ୍ରାଏଲର ଏକ ସଂସ୍ଥା। କେନ୍ଦ୍ରମନ୍ତ୍ରୀ, ବିଚାରପତି ଏବଂ ସାମ୍ବାଦିକଙ୍କ ଫୋନ୍ ହ୍ୟାକ୍। ଭାରତୀୟ ଫୋନ୍ ନମ୍ବରକୁ ହ୍ୟାକ୍ କରିଛି ଇସ୍ରାଏଲର ଏକ ସଂସ୍ଥା। 2019ରେ ଚର୍ଚ୍ଚାରେ ଥିବା ଇସ୍ରାଏଲର ଏହି ସଂସ୍ଥା ସ୍ପାଇୱେୟାର ପେଗାସସ୍। ଏବେ ପୁଣି 300 ଭାରତୀୟଙ୍କ ଫୋନ୍ ନମ୍ବରକୁ ହ୍ୟାକ୍ କରି ଚର୍ଚ୍ଚାକୁ ଫେରିଛି ଏହି ଇସ୍ରାଏଲ ସଂସ୍ଥା। ସବୁଠୁ ବଡ଼ କଥା ହେଉଛି, ମୋଦି ସରକାରଙ୍କ ଦୁଇ ମନ୍ତ୍ରୀ, ସୁପ୍ରିମକୋର୍ଟର ଜଣେ ବିଚାରପତି, ବିରୋଧୀ ଦଳର ତିନି ଜଣ ନେତା ଏବଂ 40ରୁ ଅଧିକ ସାମ୍ବାଦିକ ଫୋନ୍ ନମ୍ବରକୁ ହ୍ୟାକ୍ କରିବାରେ ସମର୍ଥ ହୋଇଛି ଏହି ସଂସ୍ଥା। ତେବେ ଭାରତରେ କେଉଁ ଏଜେନ୍ସି ପକ୍ଷରୁ ଇସ୍ରାଏଲ ସଂସ୍ଥା ଏଭଳି ଫୋନ୍ ହ୍ୟାକ୍ କରିଛି, ତାହା ଜଣାପଡ଼ିନାହିଁ। ନମ୍ବର 13, ମୁମ୍ବାଇରେ ଲଗାଣ ବର୍ଷାରେ ମୃତକଙ୍କ ସଂଖ୍ୟା 32କୁ ବୃଦ୍ଧି, ସ୍ଥିତି ସମୀକ୍ଷା କଲେ ଉଦ୍ଧବ ଠାକରେ। ମୁମ୍ବାଇରେ ଚାଲିଥିବା ପ୍ରବଳ ବର୍ଷା ଯୋଗୁଁ ଏପର୍ଯ୍ୟନ୍ତ 32 ଜଣଙ୍କ ଜୀବନ ଗଲାଣି। ଏଭଳି ସ୍ଥିତିରେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ବନ୍ୟା ଯୋଗୁଁ ଭୂସ୍ଖଳନ ହେବାର ସମ୍ଭାବନା ଥିବା ସ୍ଥାନରେ ଉଦ୍ଧାରକାରୀ ଟିମ୍କୁ ସଜାଗ ରହିବା ସହ ସାଧାରଣ ଲୋକଙ୍କୁ ସତର୍କ ରହିବାକୁ କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁମ୍ବାଇରେ ପ୍ରାୟ 2 ଦିନ ହେଲା ଲାଗି ରହିଛି ଲଗାଣ ବର୍ଷା। ଶନିବାର ରାତିରେ ବର୍ଷାର ପରିମାଣ ବଢ଼ିବା ପରେ ସ୍ଥିତି ଭୟଙ୍କର ହୋଇଥିଲା। ରାତି ବଢ଼ିବା ସହ ବର୍ଷାର ବେଗ ମଧ୍ୟ ବଢ଼ିଥିଲା। ନମ୍ବର 14, ସ୍ପଷ୍ଟ କଲେ ସରକାର, 5G ସମ୍ପୂର୍ଣ୍ଣ ସୁରକ୍ଷିତ। ଦେଶରେ 5G mobile ସେବା ପରୀକ୍ଷଣ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ନୁହେଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ମୋବାଇଲ ଟାୱାରରୁ ଦେଉଥିବା ବୈଦ୍ୟୁତିକ ଓ ଚୁମ୍ବକୀୟ ବିକିରଣ ପାଇଁ କଠୋର ନିୟମ ଲାଗୁ କରାଯାଇଛି। International Commission Non Ionizing Radiation Protection ତରଫରୁ ବିକିରଣର ଯେଉଁ ସୀମା ଧାର୍ଯ୍ୟ କରାଯାଇଛି, ଭାରତରେ ତାଠାରୁ 10 ଗୁଣା ଅଧିକ କଠୋର ନିୟମ ଲାଗୁ କରାଯାଇଛି ବୋଲି ଟେଲିକମ୍ ଯୋଗାଯୋଗ ବିଭାଗ ପକ୍ଷରୁ କୁହାଯାଇଛି। 5G mobile ଟାୱାରର ଚୁମ୍ବକୀୟ ବିକିରଣ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି ଅଭିଯୋଗ ହେଉଛି। ତେବେ ଟେଲି ଯୋଗାଯୋଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ 5Gରୁ ହେବାକୁ ଥିବା ବିକିରଣ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି କହିବାର କୌଣସି ଆଧାର ନାହିଁ। ନମ୍ବର 15, ଦେଶରେ 40.49 କୋଟି ଡୋଜ୍ ଦିଆଗଲାଣି। ଟିକାକରଣରେ ଭାରତ ବିଶ୍ୱରେ ଦ୍ୱିତୀୟ। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଦେଶରେ ଏବେ ଟିକାକରଣ ଅଭିଯାନ ଯୁଦ୍ଧସ୍ତରରେ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ ସୋମବାର ସୁଦ୍ଧା 40.49 କୋଟି ଟିକା ଡୋଜ୍ ଦିଆଯାଇଛି। ଟିକାକରଣରେ ସଂଖ୍ୟା ଦୃଷ୍ଟିରୁ ଚୀନ ବିଶ୍ୱରେ ପ୍ରଥମ ସ୍ଥାନରେ ଥିବାବେଳେ ଏହା ପଛକୁ ଭାରତ ରହିଛି। ଭାରତର ଟିକାକରଣ ଅଭିଯାନ ଚଳିତ ବର୍ଷ 16 ଜାନୁଆରୀରୁ ଆରମ୍ଭ ହୋଇଥିଲା। ଏପର୍ଯ୍ୟନ୍ତ ଦେଶରେ 25.2% ଲୋକଙ୍କୁ ଅତି କମ୍ରେ ଗୋଟିଏ ଡୋଜ୍ ଟିକା ଦିଆଯାଇଛି ଏବଂ 8.7% ଲୋକ ଦୁଇଟି ଡୋଜ୍ ନେଇସାରିଛନ୍ତି। ଭାରତକୁ ଏବେ ବି ଟିକାକରଣ କ୍ଷେତ୍ରରେ ଲମ୍ବା ଲଢ଼େଇ ଲଢ଼ିବାକୁ ହେବ। ନମ୍ବର 16, ବିଦେଶ ଯିବ UPI RuPay card, Saudi, UAE, Singapore ଭଳି ଦେଶ ସହ ଆଲୋଚନା। ଭାରତରେ ମିଳିଥିବା ବିପୁଳ ସଫଳତାର ଉତ୍ସାହିତ ହୋଇ National Payment Corporation of India ପକ୍ଷରୁ ରୂପେ କାର୍ଡ ଓ ୟୁପିଆଇକୁ ବିଦେଶ ନେବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏନେଇ ବିଭିନ୍ନ ଦେଶ ସହ ଆଲୋଚନା ଜାରି ରହିଛି। ନିକଟରେ ଭୁଟାନରେ ୟୁପିଆଇ ଉନ୍ମୋଚନ କରାଯାଇଥିଲା। ଆଗାମୀ ଦିନରେ ସାଉଦି ଆରବ, ୟୁଏଇ, ବାହାରେନ୍, ୟୁରୋପ ଓ ଉତ୍ତର ଆମେରିକାର ବିଭିନ୍ନ ଦେଶ, ମରିସସ୍ ଏବଂ ସିଙ୍ଗାପୁରରେ ୟୁପିଆଇ ଓ ରୂପେ କାର୍ଡ ପ୍ରଚଳନ କରିବାକୁ ଏନ୍ପିସିଆଇ ଲକ୍ଷ୍ୟ ରଖିଛି। ନମ୍ବର 17, ବରିଷ୍ଠ ନାଗରିକଙ୍କ ପାଇଁ ଉଦ୍ଦିଷ୍ଟ ଷ୍ଟେଟ୍ ବ୍ୟାଙ୍କ ସ୍ୱତନ୍ତ୍ର ଏଫ୍ଡି ସ୍କିମ୍ର ସମୟସୀମା ସେପ୍ଟେମ୍ବର 30କୁ ବୃଦ୍ଧି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ଫିକ୍ସଡ ଡିପୋଜିଟ୍ ସ୍କିମ୍ we care ମିଆଦକୁ ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ସ୍କିମ୍ର ମିଆଦ ଗତ ଜୁନ୍ 30ରେ ଶେଷ ହେବାର ଥିଲା। ଏହି ସ୍କିମ୍ରେ 5 ବର୍ଷରୁ ଅଧିକ ମିଆଦ ପାଇଁ ଜମା ରଖିଲେ ଅତିରିକ୍ତ 30 ବେସିସ୍ ପଏଣ୍ଟ ବା 0.3% ସୁଧ ମିଳିପାରିବ। ନମ୍ବର 18, ଭାରତୀୟ ରେଳବାଇର ସଫଳତା, ଯାତ୍ରୀଙ୍କ ସେବାରେ ଭିସ୍ତାଡୋମ୍ କୋଚ୍। ଅନ୍ୟ ଏକ ସଫଳତା ଭାରତୀୟ ରେଳବାଇର ଖାତାରେ ଯୋଡ଼ି ହୋଇଛି। ଏହାକୁ ଭିସ୍ତାଡୋମ୍ କୋଚ୍ ଡିଜାଇନ୍ କରିଛି, ଯାହା ଟ୍ରେନ୍ରେ ଯାତ୍ରା କେବଳ ଆରାମଦାୟକ ନୁହେଁ, ସ୍ମରଣୀୟ ମଧ୍ୟ କରିବା। ଭିସ୍ତାଡୋମ୍ କୋଚ୍ ଗୁଡ଼ିକ ଡବାରେ ପ୍ରଶସ୍ତ ଝରକା, ଛାତରେ କାଚ ଲାଗିଛି। ସ୍ୱଚ୍ଛ ଛାତ ହେଉଛି ଏହାର ବିଶେଷ ଆକର୍ଷଣ, ଯାହାଦ୍ୱାରା ଯାତ୍ରୀମାନେ ପ୍ରକୃତିକୁ ଉପଭୋଗ କରିପାରିବେ। ନମ୍ବର 19, ଏମ୍ସ ମୁଖ୍ୟଙ୍କ ବଡ଼ ବୟାନ, ସ୍କୁଲ ଖୋଲିବାର ସମୟ ଆସିଯାଇଛି। ମହାମାରୀ ଯୋଗୁଁ ଦେଶରେ ସମସ୍ତ ଶିକ୍ଷାନୁଷ୍ଠାନ ପ୍ରାୟ 2 ବର୍ଷ ହେଲା ବନ୍ଦ ରହିଛି। କିଛି ରାଜ୍ୟ ଏବେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ଅଧିକାଂଶ ରାଜ୍ୟରେ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇ ନାହିଁ। ଏସବୁ ଭିତରେ ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆ ବଡ଼ ବୟାନ ଦେଇଛନ୍ତି। ଉପଯୁକ୍ତ ରଣନୀତି ସହ ଦେଶର ସ୍କୁଲଗୁଡ଼ିକୁ ପୁଣି ଖୋଲିବା ପାଇଁ ଉପଯୁକ୍ତ ସମୟ ଆସିଯାଇଛି। ଏହି ବିଷୟରେ ସମସ୍ତେ ଚିନ୍ତା କରିବା ଦରକାର ବୋଲି ସେ କହିଛନ୍ତି। ନମ୍ବର 20, ଗତ 24 ଘଣ୍ଟା ମଧ୍ୟରେ ଦେଶରେ 38,164 ମହାମାରୀ ଆକ୍ରାନ୍ତ ଚିହ୍ନଟ, 499 ମୃତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 38,164 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୁଣି ମହାମାରୀରେ ଦେଶରେ 499 ଜଣଙ୍କର ମୃତ୍ୟୁ ଘଟିଛି। ସୋମବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ନୂତନ ସଂକ୍ରମଣକୁ ମିଶାଇ ଦେଶରେ ସମୁଦାୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,11,44,229ରେ ପହଞ୍ଚିଛି। ସମୁଦାୟ ମୃତ୍ୟୁ ସଂଖ୍ୟା 4,14,108ରେ ପହଞ୍ଚିଛି। ଦେଶରେ ଏବେ 4,21,665 ସକ୍ରିୟ ଆକ୍ରାନ୍ତ ରହିଛନ୍ତି। ସାପ୍ତାହିକ ପଜିଟିଭ୍ ହାର 2.08 ରହିଥିବା ବେଳେ ଦୈନିକ ପଜିଟିଭ୍ ହାର 2.61 ରହିଛି। ଗତ କିଛି ଦିନ ହେବ ଦେଶରେ ଦୈନିକ ସଂକ୍ରମଣ ହାର ଦିନକୁ ଦିନ କମ୍ ହେବାରେ ଲାଗିଛି। ନମ୍ବର 21, ଅଗଷ୍ଟ 27 ତାରିଖରେ ଓଏଏସ୍ ପ୍ରିଲିମ୍ ପରୀକ୍ଷା। ଅଗଷ୍ଟ 27 ତାରିଖରେ ହେବ ଓଏଏସ୍ ପ୍ରିଲିମ୍ ପରୀକ୍ଷା। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦୁଇଟି ସିଟିଂରେ ପରୀକ୍ଷା ହେବ। ସକାଳ 10ରୁ 12 ଜିଏସ୍ ପ୍ରଥମ ପେପର ଓ 1:30ରୁ 3:30 ପର୍ଯ୍ୟନ୍ତ ଦ୍ୱିତୀୟ ପେପର ପରୀକ୍ଷା ହେବ। ଏଥିପାଇଁ ରାଜ୍ୟରେ ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଆଦି ପାଞ୍ଚଟି ସ୍ଥାନରେ ପରୀକ୍ଷା କେନ୍ଦ୍ର କରାଯାଇଛି। ଭିନ୍ନକ୍ଷମ ପରୀକ୍ଷାର୍ଥୀଙ୍କୁ ଏହି ପରୀକ୍ଷାରେ ଅତିରିକ୍ତ 40 ମିନିଟ୍ ସମୟ ଦିଆଯିବ। ପରବର୍ତ୍ତୀ ସମୟରେ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଓପିଏସ୍ସି ୱେବସାଇଟ୍ରେ ଆଡମିସନ୍ ସାର୍ଟିଫିକେଟ୍ ଉପଲବ୍ଧ ହେବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ନମ୍ବର 22, ସାରା ଓଡ଼ିଶାରେ ଚାଲିଲା ବସ୍। ପ୍ରାୟ 3 ମାସ ପରେ ଜିଲ୍ଲା ସ୍ତରକୁ ଗଡ଼ିଛି ବସ୍। ଏପ୍ରିଲ 10ରୁ ରାଜ୍ୟ ବାହାରକୁ ଏବଂ ମେ 5ରୁ ରାଜ୍ୟ ଭିତରେ ବସ୍ ଚଳାଚଳ ବନ୍ଦ ରହିଥିଲା। 1 ତାରିଖରୁ 20 ଜିଲ୍ଲାରେ ଏବଂ ଏବେ ଅବଶିଷ୍ଟ 10 ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି। ରାଜ୍ୟରେ ପ୍ରାୟ 16,000ରୁ ଅଧିକ ବସ୍ ଠିଆ ହୋଇ ରହିଥିଲା। ଏଭଳି ସ୍ଥିତିରେ ମହାମାରୀ କଟକଣା ଯୋଗୁଁ ଦୀର୍ଘ ଦିନ ଠିଆ ହୋଇଯାଇଥିବାରୁ ବସ୍ଗୁଡ଼ିକର ମରାମତି ଦରକାର ପଡୁଛି। ବସ୍ ଗଡ଼ିବା ନେଇ ସରକାରଙ୍କ ନିଷ୍ପତ୍ତି ପରେ ରାସ୍ତାକୁ ଓହ୍ଲାଇଛି ମାତ୍ର 10ରୁ 15%। ତେବେ ବସ୍ରେ ଠିଆ ହୋଇ ଯାତ୍ରା କରିବା ମନା ରହିଛି। ନମ୍ବର 23, ଭିଣ୍ଟେଜ୍ କାର୍ ପଞ୍ଜୀକରଣ ପାଇଁ ନୂଆ ନିୟମ। କେନ୍ଦ୍ର ସଡ଼କ ପରିବହନ ରାଜପଥ ମନ୍ତ୍ରାଳୟ ତରଫରୁ ଭିଣ୍ଟେଜ୍ ଅତି ପୁରୁଣା ଗାଡ଼ିର ପଞ୍ଜୀକରଣ ଲାଗି ସ୍ୱତନ୍ତ୍ର ନିୟମ ଜାରି କରାଯାଇଛି। ଭିଣ୍ଟେଜ୍ ଗାଡ଼ି ବର୍ଗରେ ପଞ୍ଜୀକରଣ ଲାଗି ଗାଡ଼ି 50 ବର୍ଷରୁ ଅଧିକ ପୁରୁଣା ହୋଇଥିବା ଦରକାର। ତାହାର ମୂଳ ରୂପ ଓ ଆକାର ଅପରିବର୍ତ୍ତିତ ରହିଥିବା ଜରୁରୀ। ରାଜ୍ୟ ପଞ୍ଜୀକରଣ କର୍ତ୍ତୃପକ୍ଷ ଆବେଦନର 60 ଦିନ ମଧ୍ୟରେ ଫର୍ମ 23E ଅନୁସାରେ ଆବେଦନକାରୀଙ୍କୁ ପଞ୍ଜୀକରଣ ସାର୍ଟିଫିକେଟ୍ ପ୍ରଦାନ କରିବେ। ଯେଉଁ ଯାନଗୁଡ଼ିକ ପୂର୍ବରୁ ଭାରତରେ ପଞ୍ଜୀକୃତ ହୋଇଛି, ସେସବୁ ଯାନର ମାଲିକ ନିଜର ମୂଳ ରେଜିଷ୍ଟ୍ରେସନ ମାର୍କ ରଖିପାରିବେ। ତେବେ ଯେଉଁମାନେ ନୂଆ ପଞ୍ଜୀକରଣ କରିବାକୁ ଚାହିଁବେ, ସେମାନଙ୍କୁ XXVAXY ସଂକେତ ପ୍ରଦାନ କରାଯିବ। XXର ଅର୍ଥ ରାଜ୍ୟର କୋଡ୍, VAର ଅର୍ଥ ଭିଣ୍ଟେଜ୍ ଏବଂ XYରେ ଦୁଇ ସଂଖ୍ୟା ବିଶିଷ୍ଟ ସିରିଜ୍ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସେହିଭଳି 0001ରୁ 9999 ଯାଏ ଯେଉଁ ସଂଖ୍ୟା ରାଜ୍ୟ ରେଜିଷ୍ଟ୍ରେସନ ଅଥରିଟିକୁ ପ୍ରଦାନ କରାଯାଇଛି, ସେଥିରୁ ସଂଖ୍ୟା 8କୁ ଅଣାଯାଇ ଏହି ଯାନ ପାଇଁ ବ୍ୟବହାର କରାଯିବ। ପୁରୁଣା ଯାନର ନୂଆ ପଞ୍ଜୀକରଣ ପାଇଁ ଯାନ ପିଛା ଫି 20,000 ଟଙ୍କା ଏବଂ ପରବର୍ତ୍ତୀ ପଞ୍ଜୀକରଣ ପାଇଁ 5,000 ଟଙ୍କା ଧାର୍ଯ୍ୟ କରାଯାଇଛି। ଏହି ଭିଣ୍ଟେଜ୍ ମୋଟର ଯାନଗୁଡ଼ିକୁ ରାସ୍ତାରେ ନିୟମିତ କିମ୍ବା ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇପାରିବ ନାହିଁ। ନମ୍ବର 24, ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ କନ୍ଧମାଳ, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଆଦି ଜିଲ୍ଲା ରହିଛି। ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସମ୍ଭାବନା ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଆଦି ରହିଛି। ଉକ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 20ରୁ 24 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 25, 5 ଦିନ ପରେ ପୁଣି 2000 ତଳକୁ ଖସିଲା ମହାମାରୀ ପଜିଟିଭ୍ ସଂଖ୍ୟା। 5 ଦିନ ବ୍ୟବଧାନରେ ପୁଣି ଥରେ ରାଜ୍ୟରେ ଦୈନିକ ମହାମାରୀ ସଂକ୍ରମଣ ସଂଖ୍ୟା 2000 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 1648 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 955 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 693ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 58 ଜଣଙ୍କ ସମ୍ପର୍କରେ ତଥ୍ୟ ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 5116କୁ ବୃଦ୍ଧି ପାଇଛି। 1648ଟି ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,55,974ରେ ପହଞ୍ଚିଛି। ନମ୍ବର 26, ସାନିଆ ମିର୍ଜାଙ୍କୁ ମିଳିଲା ଗୋଲ୍ଡେନ୍ ଭିସା। ଏହି ସମ୍ମାନ ପାଇବାରେ ତୃତୀୟ ଭାରତୀୟ। ଟେନିସ୍ ଖେଳାଳି ସାନିଆ ମିର୍ଜା ନିଜ ଖେଳ ସହିତ ସମଗ୍ର ବିଶ୍ୱରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି। ସାନିଆ ଦୁବାଇରୁ ଗୋଲ୍ଡେନ୍ ଭିସା ପାଇଥିବା ତୃତୀୟ ଭାରତୀୟ ହୋଇଛନ୍ତି। ସାନିଆ ବର୍ତ୍ତମାନ ତାଙ୍କ ସ୍ୱାମୀ ତଥା ପୂର୍ବତନ ପାକିସ୍ତାନୀ କ୍ରିକେଟର ସୋଏବ ମଲିକଙ୍କ ସହ ସଂଯୁକ୍ତ ଆରବ ଏମିରେଟ୍ସରେ ରହିପାରିବେ। ନମ୍ବର 27, 5 ବର୍ଷରେ ପରିବାରକୁ ଦେଇଛନ୍ତି ମାତ୍ର 25 ଦିନ। ଆଫଗାନିସ୍ତାନର ଯୁବ ସ୍ପିନର ରସିଦ ଖାନ ଖୁବ୍ କମ୍ ଦିନରେ ନିଜକୁ ଦୁନିଆର ଅନ୍ୟତମ ସଫଳ କ୍ରିକେଟର ଭାବେ ନିଜକୁ ପରିଚିତ କରାଇଛନ୍ତି। ଟି-20 କ୍ରିକେଟରେ ରସିଦଙ୍କୁ ସବୁଠାରୁ ଘାତକ ବୋଲର କୁହାଯାଉଛି। ଆଫଗାନିସ୍ତାନ ସୋମବାର ବିଶ୍ୱସ୍ତରରେ ଯାହା କିଛି ସଫଳତା ହାସଲ କରିଛି, ସେଥିରେ ରସିଦଙ୍କ ଯୋଗଦାନ ଉଲ୍ଲେଖନୀୟ ରହିଛି। ରସିଦ କେବଳ ରନ୍ ରୋକନ୍ତି ନାହିଁ, ବରଂ ୱିକେଟ୍ ମଧ୍ୟ ବାହାର କରିବାରେ ମାହିର। ସେ ଦୁନିଆର ବଡ଼ ବଡ଼ କ୍ରିକେଟ ଲିଗ୍ ଯଥା ଆଇପିଏଲ୍, ବିବିଏଲ୍ ଓ ପିଏସ୍ଏଲ୍ରେ ଭାଗ ନେଇ ସାରିଛନ୍ତି। ଲଗାତାର କ୍ରିକେଟ ଖେଳିବା କାରଣରୁ ରସିଦଙ୍କୁ ପରିବାରଠାରୁ ଦୂରେଇ ରହିବାକୁ ପଡ଼େ। ସେ ଗତ 5 ବର୍ଷ ମଧ୍ୟରେ ମାତ୍ର 25 ଦିନ ହିଁ ନିଜ ଘରେ ବିତାଇଛନ୍ତି। ଖୋଦ୍ ରସିଦ ଖାନ ଏହାର ଖୁଲାସା କରିଛନ୍ତି। ନମ୍ବର 28, ଟୋକିଓ ଅଲିମ୍ପିକ୍ସ ଆମେରିକା ଟିମ୍ରେ ପଶିଲା ମହାମାରୀ। ଟୋକିଓ ଅଲିମ୍ପିକ୍ସରେ ମହାମାରୀର ମାମଲା କମିବାର ନାଁ ନେଉନାହିଁ। ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିବା ଖେଳାଳିଙ୍କ ତାଲିକାରେ ଏବେ ଆଉ ଜଣଙ୍କ ନାଁ ଯୋଡ଼ି ହୋଇଛି। ଆମେରିକାର ମହିଳା ଜିମ୍ନାଷ୍ଟ ଏହି ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଆମେରିକାର ଏହି ଜିମ୍ନାଷ୍ଟଙ୍କ ନାଁ ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଯେ ସୁପରଷ୍ଟାର ସିମୋନ ବୋଇଲ୍ସଙ୍କ ଟିମ୍ରେ ଥିବା ଏହି ଆଥଲେଟ୍ ଜଣେ ଯୁବତୀ। ନମ୍ବର 29, ବାଂଲାଦେଶକୁ ଶୃଙ୍ଖଳା ଦେଲେ ସାକିବ। ଦ୍ୱିତୀୟ ଦିନିକିଆରେ ଜିମ୍ବାୱେ 3 ୱିକେଟରେ ପରାସ୍ତ। ପ୍ରଥମ ଦିନିକିଆକୁ 155 ରନ୍ର ବଡ଼ ବ୍ୟବଧାନରେ ଜିତି ନେଇଥିବା ଭ୍ରମଣକାରୀ ବାଂଲାଦେଶକୁ ଅଲରାଉଣ୍ଡର ସାକିବ ଅଲ ହସନ ଶୃଙ୍ଖଳା ବିଜୟ ଭେଟି ଦେଇଛନ୍ତି। ରବିବାର ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ସାକିବ ଅପରାଜିତ 96 ରନ୍ ବଳରେ ଭ୍ରମଣକାରୀ ଦଳ 3 ୱିକେଟରେ ଘରୋଇ ଜିମ୍ବାୱେକୁ ପରାସ୍ତ କରିଦେଇଛି। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାକୁ ବାଂଲାଦେଶ ଆଗୁଆ ଜିତି ନେଇଛି। ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ସାକିବ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ପୁରସ୍କାର ପାଇଛନ୍ତି। ଟସ୍ ଜିତି ଜିମ୍ବାୱେ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ 240ରେ 9 ୱିକେଟ୍ ହରାଇ ସ୍କୋର କରିଥିଲା। ଜବାବରେ ଜିମ୍ବାୱେ ମଧ୍ୟ ଭଲ ବୋଲିଂ କରି ଆରମ୍ଭରୁ ବାଂଲା ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିଥିଲା। ଫଳରେ ଏକ ସମୟରେ 145 ରନ୍ରେ 6 ୱିକେଟ୍ ହରାଇ ଭ୍ରମଣକାରୀ ଦଳ ସଂଘର୍ଷ କରିଥିଲା। ହେଲେ ସାକିବ 96 ରନ୍ କରି ଗୋଟିଏ ପଟେ ଅବିଚଳିତ ରହି ଦଳ 49.1 ଓଭରରେ 242ରେ 7 ୱିକେଟ୍ ସଂଗ୍ରହ କରିଥିଲା। ନମ୍ବର 30, ବିଦ୍ୟୁତ ଜାମୱାଲଙ୍କ ପ୍ରଡକ୍ସନ ହାଉସ୍ର ପ୍ରଥମ ଫିଲ୍ମ ଆଇବି 71। ବଲିଉଡ ଅଭିନେତା ବିଦ୍ୟୁତ ଜାମୱାଲ ପ୍ରଯୋଜନା କ୍ଷେତ୍ରରେ ନିଜର ପ୍ରଡକ୍ସନ ହାଉସ୍ ଆକ୍ସନ ହିରୋ ବ୍ୟାନରରେ ପ୍ରଥମ ଚଳଚ୍ଚିତ୍ର ଆଇବି 71 ନାମକ ଚଳଚ୍ଚିତ୍ରର ଘୋଷଣା କରିଛନ୍ତି। ଏହି ଫିଲ୍ମରେ ଟି ସିରିଜ୍ ଓ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ତାଙ୍କ ପାର୍ଟନର ରହିଛନ୍ତି। ଏହି ଥ୍ରିଲର ଫିଲ୍ମକୁ ରାଷ୍ଟ୍ରୀୟ ପୁରସ୍କାର ପ୍ରାପ୍ତ ଗାଜିର ନିର୍ଦ୍ଦେଶକ ସଂକଳ୍ପ ରେଡ୍ଡି ନିର୍ଦ୍ଦେଶନା ଦେବେ। ବିଦ୍ୟୁତ ଏଥିରେ ଜଣେ ଗୁଇନ୍ଦା ଅଧିକାରୀ ଭୂମିକାରେ ଅଭିନୟ କରିବେ। ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ ଏବଂ ହଁ, ଲାଇକ୍ କରିବାକୁ ଭୁଲିବେନି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।